ସମ୍ବଲପୁର_ଆସିଲା_ମଣପୁରମ୍ ଡକାୟତି ମାମଲାର ମାଷ୍ଟରମାଇଣ୍ଡ ମୁଖ୍ୟ ଅଭିଯୁକ୍ତ ସୁବୋଧ ସିଂକୁ ପଶ୍ଚିମବଙ୍ଗ ପ୍ରେସିଡେନ୍ସି ଜେଲରୁ ସମ୍ବଲପୁରକୁ ଆଣିଲା ଅଇଁଠାପାଲି ଥାନା ପୋଲିସ। ଆଜି ତାକୁ କୋର୍ଟଚାଲାଣ ପରେ ରିମାଣ୍ଡ ଆବେଦନ କରିବ ପୋଲିସ। ତେବେ ଗତ ଜାନୁଆରୀ 3 ତାରିଖରେ ସମ୍ବଲପୁର ବୁଢ଼ାରାଜାସ୍ଥିତ ମଣପୁରମ୍ ଗୋଲ୍ଡ ଲୋନ୍ ଶାଖାରେ କର୍ମଚାରୀଙ୍କୁ ଆକ୍ରମଣ କରି ଲୁଟି ନେଇଥିଲେ 5 ବନ୍ଧୁକଧାରୀ ଦୁର୍ବୃତ୍ତ। କୋଟି କୋଟି ଟଙ୍କାର ସୁନା ଅଳଙ୍କାର ଏବଂ ନଗଦ ଟଙ୍କା ଲୁଟ୍ ହୋଇଥିବାର ଅଭିଯୋଗ ହୋଇଥିଲା। ପୂର୍ବରୁ ମାମଲାରେ 3 ଜଣଙ୍କୁ ପୋଲିସ ମଧ୍ୟ ଗିରଫ କରିଥିଲା। ମୁଖ୍ୟ ଅଭିଯୁକ୍ତ ସୁବୋଧ ଜେଲରେ ଥାଇ ଚଳାଇଥିଲା ଏହି କ୍ରାଇମ୍ ନେଟୱାର୍କ। ରିମାଣ୍ଡରେ ଆଣି ସୁବୋଧଠୁ ଲୁଟ୍ ଗ୍ୟାଙ୍ଗର ଗୁମର ଖୋଲିବାକୁ ଉଦ୍ୟମ କରିବ ପୋଲିସ। ସଞ୍ଜୟ ଜେନା ସମ୍ବଲପୁର ବ୍ୟୁରୋ ଚିଫ୍ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ସଞ୍ଜୟ, ଜାଣିବା ପାଇଁ ଚାହିଁବି ଯେ ସୁବୋଧ ମାଷ୍ଟର ମାଇଣ୍ଡ ଯାହାକୁ ପୋଲିସ ସମ୍ବଲପୁରକୁ ଆଣିଛି, କିଭଳି ଭାବରେ ତଦନ୍ତ କରୁଛି ଏବଂ ପୁରା ଘଟଣା ବାବଦରେ ପୋଲିସ ତରଫରୁ କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ମନାପୁରମ ଗୋଲ୍ଡ ଅଫିସ ଲୁଟ୍ ମାମଲାରେ ମୁଖ୍ୟ ଅଭିଯୁକ୍ତ ହେଉଛି ସୁବୋଧ, ଯିଏକି କାଲକାତାର ପ୍ରେସିଡେନ୍ସି ଜେଲରେ ରହିକି ପୁରା ଏ କ୍ରାଇମ ନେଟୱାର୍କ ସାରା ଦେଶରେ ଚଲାଉଥିଲା। ଖାଲି ସମ୍ବଲପୁର ବା ଓଡ଼ିଶା ନୁହେଁ, ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ସମାନ ଢଙ୍ଗରେ ସେମାନେ ଯାଇକି ସୁନା ଏବଂ ଅଳଙ୍କାର ଲୁଟ୍ କରୁଥିଲେ ଏବଂ ଟଙ୍କା ମଧ୍ୟ ଲୁଟ୍ କରୁଥିଲେ ବନ୍ଧୁକ ମୁନରେ। ଏବଂ ଏଇ କ୍ରାଇମ ନେଟୱାର୍କର ବ୍ୟାକଗ୍ରାଉଣ୍ଡରେ ରହିଥିଲା ମାଷ୍ଟର ମାଇଣ୍ଡ ସୁବୋଧ ସିଂ, ଯିଏକି ବିହାରର ମୂଳ ବାସିନ୍ଦା ଏବଂ ଦୀର୍ଘ ବର୍ଷ ଧରି ଇଏ ସମାନ ଧରଣର ଏ ଯୋଉ କ୍ରାଇମ ସେ କରୁଥିଲା। ଏବଂ ପୋଲିସ ଇତିମଧ୍ୟରେ 3 ଜଣ ଏ ଘଟଣାରେ ଯୋଉ 5 ଜଣ ଅଭିଯୁକ୍ତ ରହିଥିଲେ, 3 ଜଣ ଅଭିଯୁକ୍ତଙ୍କୁ ଆଣିକି ଭିନ୍ନ ଭିନ୍ନ ସ୍ଥାନରୁ ଆଣିକି ଆରେଷ୍ଟ କରିକି ସମ୍ବଲପୁର ମଣ୍ଡଳ କାରାଗାର ସେମାନେ ଅଛନ୍ତି। ତଦନ୍ତ ଚାଲିଛି। ଯଦିଓ କୌଣସି ସୁନା ଅଳଙ୍କାର କିମ୍ବା ଟଙ୍କା ଉଦ୍ଧାର କରାଯାଇ ନାହିଁ, କିନ୍ତୁ ମାଷ୍ଟର ମାଇଣ୍ଡକୁ ପୋଲିସ, ସମ୍ବଲପୁର ଅଇଁଠାପାଲି ପୋଲିସ ପଶ୍ଚିମବଙ୍ଗର ପ୍ରେସିଡେନ୍ସି ଜେଲରୁ କୋର୍ଟଙ୍କ ଅନୁମତି କ୍ରମେ ସମ୍ବଲପୁର ନେଇକି ଆସିছে ଏବଂ ତାକୁ ପୋଲିସ ହୁଏତ 7 ଦିନିଆ ରିମାଣ୍ଡରେ ଆଣିପାରେ ଏବଂ ଏହି ରିମାଣ୍ଡ ଅବଧି ଭିତରେ ତା ପଚରାଯିବ ପ୍ରକୃତରେ କେଉଁ କେଉଁ ସ୍ଥାନରୁ ସେମାନେ ଇତିମଧ୍ୟରେ ଡକାୟତି କରୁଛନ୍ତି। ଏବଂ ବିଶେଷ କରି ସମ୍ବଲପୁର ସନ୍ଦର୍ଭ ଯଦି କହିବା, ସମ୍ବଲପୁର ମନାପୁରମ ଗୋଲ୍ଡ ଫାଇନାନ୍ସ ଅଫିସରୁ ସେମାନେ ଯୋଉ କୋଟି କୋଟି ଟଙ୍କାର ସୁନା ଅଳଙ୍କାର ଲୁଟ୍ କରୁଥିଲେ, ଲକ୍ଷାଧିକ ଟଙ୍କା ଲୁଟ୍ କରୁଥିଲେ, ସେଇ ଟଙ୍କା ଏବଂ ସୁନା ଏବେ କେଉଁଠି ଅଛି? ଏବଂ ମୁଖ୍ୟତଃ ପୋଲିସର ଫୋକସ ରହିବ ସେ ଲୁଟ୍ ହୋଇଥିବା ସୁନା ଅଳଙ୍କାରକୁ ଉଦ୍ଧାର କରିବା, ଲୁଟ୍ ହୋଇଥିବା ଟଙ୍କାକୁ ଜବତ କରିବା। ତେଣୁ ଏଇ 7 ଦିନ କହିପାରିବା ଯଦି ଏଇ ଯୋଉ ରିମାଣ୍ଡ ଅବଧି, ଇଏ ପୋଲିସ ପାଇଁ ଗୋଟେ ଗୋଲ୍ଡେନ ପିରିୟଡ। ଏଇ ଅବଧି ଭିତରେ ପୋଲିସ ଅଭିଯୁକ୍ତ ଠାରୁ ସତ ଉଗାଳିବ, ସତ ବାହାର କରିବ ଯେ ଲୁଟ୍ ସୁନା ଏବଂ ଟଙ୍କା କୋଉଠି ଅଛି ଏବଂ ସେମାନେ ଆଗରୁ ଆଉ କେଉଁ କେଉଁ ଜାଗାରେ ଏଭଳି ଉପାୟରେ ଅପରାଧ ସଂଗଠିତ କରିଛନ୍ତି। ତେଣୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଅଭିଯୁକ୍ତ ମାନଙ୍କୁ ପୋଲିସ ନିଜ ହେଫାଜତକୁ ଆଣି ସାରିଥିଲା ବେଳେ ଲୁଟ୍ ଟଙ୍କା ଏବଂ ସୁନାର କିପରି ତାକୁ ଉଦ୍ଧାର କରାଯିବ, ଜବତ କରାଯିବ, ଲୋକମାନଙ୍କୁ ଫେରାଯିବ, ତାହା ବର୍ତ୍ତମାନ ସମୟରେ ପ୍ରାଥମିକତା ରହିଛି। ତେବେ ଏଇ ଯୋଉ ଘଟଣାକୁ କେବଳ ସମ୍ବଲପୁର ପୋଲିସ ବା ଏସପି ନୁହନ୍ତି, ଆଇଜି ଏପରି ଖୋଦ ପୋଲିସ ଡିଜି ମଧ୍ୟ ଏହାକୁ ମନିଟର କରୁଛନ୍ତି ବୋଲି ପୂର୍ବରୁ ଉତ୍ତରାଞ୍ଚଳ ପୋଲିସ ଆଇଜି କହିଥିଲେ ଏବଂ ପ୍ରତ୍ୟକ୍ଷ ଭାବେ ପୋଲିସ ଡିଜିଙ୍କ ତତ୍ତ୍ୱାବଧାନରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୟ ଜେନା ସମ୍ବଲପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ ବାବଦରେ।